ଓଡ଼ିଶା ପାଇଁ କଂଗ୍ରେସ ଗଢ଼ିଲା ରାଜନୈତିକ ବ୍ୟାପାର କମିଟି। ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କୁ କମିଟିର ମୁଖ୍ୟ ଭାବରେ ନିଯୁକ୍ତ କରାଯାଇଛି। କମିଟିରେ 25 ଜଣ ସଦସ୍ୟ ଅଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଏହା ସହିତ ଶରତ ପଟ୍ଟନାୟକ ଏଥିରେ ସ୍ଥାନ ପାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ନଗେନ୍ଦ୍ର ପ୍ରଧାନ, ଜଗନ୍ନାଥ ପଟ୍ଟନାୟକ, ଅମର ପ୍ରଧାନ, ରାମଚନ୍ଦ୍ର ଖୁଣ୍ଟିଆ ଏଥିରେ ସ୍ଥାନ ପାଇଛନ୍ତି। ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିନ୍ମୟ, ପ୍ରଦେଶ କଂଗ୍ରେସ କମିଟି ରାଜନୈତିକ ବ୍ୟାପାର କମିଟି ଗଠନ କରିଛି। ଏହି କମିଟି ଗଠନ କରିବାର ଉଦ୍ଦେଶ୍ୟ କ'ଣ? କେଉଁମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯାଇଛି?
ଦେଖନ୍ତୁ ପ୍ରବଳ, ଆମେ ଯେମିତି ଜାଣିଛେ କି ଯେତେବେଳେ ଜୁଲାଇ 21 ତାରିଖରୁ ରାଜ୍ୟ କଂଗ୍ରେସର କମିଟି ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ କୌଣସି କମିଟିକୁ ଗଠନ କରାଯାଇନଥିଲା। ନୂତନ ଭାବରେ ଯେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ଏଆଇସିସି ଦାୟିତ୍ୱ ଦେଇଥିଲେ ଏବଂ ତାପରେ ଧୀରେ ଧୀରେ କଂଗ୍ରେସ ଦଳ ଆଗକୁ ବଢିଥିଲା ଏବଂ କାଲି ଯେଉଁଭଳି ଭାବରେ ଗୋଟେ ବଡ ସୂଚନା ଆସି ପହଞ୍ଚିଲା କି ରାଜ୍ୟ କଂଗ୍ରେସ ତାର ରାଜନୈତିକ ବ୍ୟାପାର କମିଟି ବା ଯଦି କହିପାରିବା ପଲିଟିକାଲ ଆଫେୟାର କମିଟି ଗଠନ କରାଯାଇଛି। ଏଥିରେ ଅଧ୍ୟକ୍ଷ ଭାବରେ ଯିଏ ରାଜ୍ୟ ପ୍ରଭାରୀ ରହିଛନ୍ତି ଅଜୟ କୁମାର ଲଲୁ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କ ସହିତ ଯଦି ଆମେ ମିଶେଇବା, ଆହୁରି 24 ଜଣଙ୍କୁ ମଧ୍ୟ ଏ କମିଟିରେ ସ୍ଥାନ ଦିଆଯାଇଛି। ମୋଟ 25 ଜଣ ଏ କମିଟିରେ ରହିଛନ୍ତି। ଅଜୟ କୁମାର ଲଲୁଙ୍କ ସହିତ ଭକ୍ତଚରଣ ଦାସ ଯିଏ ପିସିସି ସଭାପତି, ସିଏ ମଧ୍ୟ ଏଇ କମିଟିରେ ରହିଛନ୍ତି। ତା ସହିତ ଯଦି ଆମେ ଦେଖିବା ଯେ ରାମଚନ୍ଦ୍ର କାଡାମ ଯିଏ ଅଛନ୍ତି ବିଧାୟକ ଦଳ ନେତା, ତାଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତା ସହିତ କିଛି ବିଧାୟକ ଏବଂ ପୂର୍ବତନ ଯୋଉମାନେ ପିସିସି ସଭାପତି ରହିଥିଲେ, ଯେମିତି ଜୟଦେବ ଜେନାଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଯଦି ଦେଖିବା ପ୍ରସାଦ ହରିଚନ୍ଦନଙ୍କ କଥା କୁହନ୍ତୁ, ଏମିତି ଅନେକ ପୂର୍ବତନ ପିସିସି ସଭାପତିଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତା ସହିତ କିଛି ବିଧାୟକ ମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଯଦି ଦେଖିବା ମହମ୍ମଦ ମୁକିମଙ୍କୁ ମଧ୍ୟ, କଟକର ଯିଏ ପୂର୍ବତନ ବିଧାୟକ ରହିଥିଲେ, ତାଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି। ତ ନିଶ୍ଚିତ ରୂପରେ ଆମେ ଆଶା କରିପାରିବା, କଂଗ୍ରେସ ଦଳ ରାଜ୍ୟରେ ଯେଉଁ ଆଶା ଆକାଂକ୍ଷା ନେଇ ଆଗକୁ ବଢିବାକୁ ଚାହୁଁଛି, ଯେଉଁ ଭାବରେ ଯଦି ଆମେ ଦେଖିବା ବିରୋଧୀ ଦଳଙ୍କୁ ବା ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବ, ତ ନିଶ୍ଚିତ ରୂପରେ ସେଥିରେ ଏଇ ଯୋଉ ପଲିଟିକାଲ ଆଫେୟାର କମିଟିର ନିଶ୍ଚିତ ଆବଶ୍ୟକତା ରହିଛି। ଦାୟିତ୍ୱ ଦେଲେ ହିଁ ସେମାନେ ଭଲ ଭାବରେ ଦାୟିତ୍ୱ ନେଇ ଆଗକୁ ବଢିପାରିବେ।
ବିଲକୁଲ ଚିନ୍ମୟ, ତାରି ଭିତରେ ଦଳ ପ୍ରାୟୋରିଟି ଦେଉଛି ବରିଷ୍ଠଙ୍କୁ ଏବଂ ଅଭିଜ୍ଞଙ୍କୁ। ଏ ସୂଚନା ବା ଏ ଇଶାରା ଏହି କମିଟିରୁ ମିଳିଯାଉଛି। କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଛି, ଯେଉଁ ଜାଗାରେ 25 ଜଣ ସଦସ୍ୟଙ୍କୁ ଏଠି ଘୋଷଣା କରାଯାଇଛି। ବିଶିଷ୍ଟ ରାଜନୈତିକ ବ୍ୟାପାର କମିଟି ଗଠନ କରିଛି ଦଳ ଏବଂ ତାରି ଭିତରେ ପ୍ରାଥମିକତା, ମୁଁ ଯେମିତି କହିଲି, ଅନେକ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ଏଠି ସଦସ୍ୟ କରାଯାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ।